ସନାଙ୍କୁ ବିଦା କଲା ଥାନା। ବିଳମ୍ବିତ ରାତ୍ରିରେ ହାଜର ହୋଇଥିବା ଯୋଗୁଁ ବାହୁବଳୀ ନେତା ବିଧାୟକ ସନାତନ ମହାକୁଡ଼ଙ୍କର ବୟାନକୁ ରେକର୍ଡ କଲା ନାହିଁ ପୋଲିସ। ବହୁ ବିଦାରେ ଛନ୍ଦି ହୋଇଥିବା ସନା ମହାକୁଡ଼କୁ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଥିବା ବେଳେ ଗତକାଲି ରାତି 11ଟା ପରେ ମହିଳା ଥାନାରେ ପହଞ୍ଚିଥିଲେ ସନା ମହାକୁଡ଼। କିନ୍ତୁ ପୋଲିସ ତାଙ୍କ ବୟାନ ରେକର୍ଡ କରିବା ପାଇଁ ମନା କରିଦେଇଥିଲେ। ଚମ୍ପୁଆର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ବହୁ ବିବାଦ ମାମଲାରେ ନୋଟିସ୍ କରାଯାଇଥିଲା। କବିତା ମହାକୁଡ଼ ସନାତନଙ୍କର ପୁଅ ପଙ୍କଜ ମହାକୁଡ଼ଙ୍କ ସ୍ତ୍ରୀ ବୋଲି ଦାବି କରି ମାମଲା ରୁଜୁ କରିଛନ୍ତି। ତେବେ ଏହି ଘଟଣାରେ ହାଜର ପାଇଁ ସନାତନଙ୍କୁ ନୋଟିସ୍ ଜାରି କରିଥିଲା ପୋଲିସ। ପୂର୍ବରୁ ପଙ୍କଜ ମହାକୁଡ଼ ମହିଳା ଥାନାରେ ହାଜର ହୋଇଥିଲେ। ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ମହାକୁଡ଼ଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ କବିତା ମହାକୁଡ଼। ପଙ୍କଜ ତାଙ୍କ ସହିତ ବିଶ୍ୱାସଘାତକତା କରିଥିବା ସେ ଅଭିଯୋଗ କରିଛନ୍ତି। ବିଧାୟକ ସନାତନଙ୍କ ପୁଅ ପଙ୍କଜ ତାଙ୍କୁ ଛାଡ଼ି ଦେଇଥିବା ସେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ବଡ଼ବିଲ, ଯୋଡ଼ା ଏବଂ କେନ୍ଦୁଝର ଖଣି ଅଞ୍ଚଳରେ ସନାତନ ମହାକୁଡ଼ ଜଣେ ଖୁବ୍ ପ୍ରଭାବଶାଳୀ ବ୍ୟକ୍ତି।